ରିଲିଜ୍ ହେଲା ଶାହରୁଖଙ୍କ ଫିଲ୍ମ ଜୱାନ୍। ସବୁଠି ଖଚାଖଚ ଭିଡ଼ ଏବଂ ହାଉସଫୁଲ୍। ଶାହରୁଖ ପ୍ରମାଣ କଲେ ଯେ ସେ କାହିଁକି the last superstar of Indian cinema। ପ୍ରଥମ ଥର ପାଇଁ ରାତି 2ଟାରୁ କୌଣସି ବଲିଉଡ ଫିଲ୍ମ ରିଲିଜ୍ ହୋଇଛି। ବାଦଶାହଙ୍କ ଜଲବାରେ ଦିବାନା ସାରା ଭାରତ। ଭୁବନେଶ୍ୱରରେ ସକାଳ 6ଟାରୁ ଦର୍ଶକଙ୍କ ଖଚାଖଚ ଭିଡ଼। ବଲିଉଡ ବାଦଶାହ କିଙ୍ଗ ଖାନ୍ ଶାହରୁଖଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ଜୱାନ୍ ରିଲିଜ୍ ହୋଇଛି। ପ୍ରଥମ ଥର ପାଇଁ ରାତି 2ଟାରୁ କୌଣସି ବଲିଉଡ ଫିଲ୍ମ ରିଲିଜ୍ ହୋଇଛି, ଆଉ ତାକୁ ଦେଖିବାକୁ ବି ହାଉସଫୁଲ୍ ଶୋ। ଭୁବନେଶ୍ୱରରେ ସକାଳ 6ଟାରୁ ଦର୍ଶକଙ୍କ ଖଚାଖଚ ଭିଡ଼ ଦେଖିବାକୁ ମିଳିଥିଲା। ଏପରି ଲାଗୁଥିଲା ଶାହରୁଖ ଓ ନୟନତାରାଙ୍କ ରୋମାନ୍ସ, ବିଜୟ ସେତୁପତିଙ୍କ ଆକ୍ସନ ଏବଂ ଅନିରୁଦ୍ଧଙ୍କ ମ୍ୟୁଜିକ୍ରେ ସତେ ଯେମିତି ଫ୍ୟାନ୍ସ ଦିବାନା ହୋଇଯାଇଛନ୍ତି। ବାଦଶାହଙ୍କ ଜଲବାରେ ଦିବାନା ସାରା ଭାରତ। ପଠାନରୁ କମ୍ବ୍ୟାକ୍ ପରେ ଜୱାନ ଶାହରୁଖଙ୍କ ଜଲବା ଦେଖୁଛନ୍ତି ଦର୍ଶକ। ରାତି 2ଟାରୁ ଦେଶର ଏକାଧିକ ସିନେମା ହଲ୍ରେ ଦର୍ଶକଙ୍କ ଖଚାଖଚ ଭିଡ଼ ଦେଖିବାକୁ ମିଳିଛି। ପ୍ରଥମ ଥର ପାଇଁ କୌଣସି ବଲିଉଡ ଫିଲ୍ମର ଶୋ ଏତେ ଶୀଘ୍ର ରିଲିଜ୍ ହୋଇଛି। ଏହା ପୂର୍ବରୁ କେଜିଏଫ୍ ଏବଂ ଆରଆରଆର ପାଇଁ ଏମିତି କ୍ରେଜ୍ ଦେଖିବାକୁ ମିଳିଥିଲା। ରିଲିଜ୍ ପୂର୍ବରୁ ଶାହରୁଖଙ୍କ ଜୱାନ ଅନେକ ରେକର୍ଡ କରିସାରିଛି। ଆଡଭାନ୍ସ ବୁକିଂ ହେଉଥିବା ଅବା ଦେଶ ବାହାରେ ଭାରତୀୟ ଫିଲ୍ମର କ୍ରେଜ୍, ସବୁଥିରେ ନୂଆ ନୂଆ ରେକର୍ଡ କରୁଛି। ପ୍ରଥମ ଥର ପାଇଁ ଦକ୍ଷିଣ ଭାରତୀୟ ନିର୍ଦ୍ଦେଶକ ଭିଲିଏନଙ୍କ ସହ ଫିଲ୍ମ କରିଛନ୍ତି। ଏହା ସହ ଗୋଟିଏ ସିନେମାରେ ପାଞ୍ଚଟି ଲୁକ୍ ଓ ପୁଣି ଥରେ ଡବଲ ରୋଲରେ ନଜର ଆସିଛନ୍ତି ବାଦଶାହ। ସାଉଥ୍ ସେନ୍ସେସନ ନୟନତାରାଙ୍କ ସହ ପ୍ରଥମ ଥର ପାଇଁ ଅନସ୍କ୍ରିନ୍ ରୋମାନ୍ସ କରିଛନ୍ତି ଶାହରୁଖ। ଆଉ ଅଟଲିଙ୍କ ନିର୍ଦ୍ଦେଶନା ଫିଲ୍ମର ଏକ୍ସାଇଟମେଣ୍ଟ ବଢ଼ାଇଛି। ବଲିଉଡର ଗୋଟିଏ ପରେ ଗୋଟିଏ ଫିଲ୍ମ ଫ୍ଲପ୍ ହେବା ପରେ ଏହି ଟ୍ରେଣ୍ଡକୁ ଭାଙ୍ଗିଥିଲା ପଠାନ। ଆଉ ଏବେ ଜୱାନ ହିନ୍ଦୀ ଓ ଦକ୍ଷିଣ ଭାରତୀୟ ସିନେମା ମଧ୍ୟରେ ନୂଆ ସମୀକରଣ ସୃଷ୍ଟି କରିଛି। ପ୍ରଥମ ଦିନର ଶୋ ଦେଖି ସାରିବା ପରେ ଶାହରୁଖଙ୍କ ଫ୍ୟାନ୍ମାନେ ଏହା ପଠାନଠାରୁ ବି 100 ଗୁଣା ଭଲ ହୋଇଛି ବୋଲି କହିଛନ୍ତି। ଶାହରୁଖ ପୁଣି ଥରେ ପ୍ରମାଣ କଲେ ଯେ ସେ ହିଁ the last superstar of Indian cinema, ଆଉ ଦର୍ଶକ ତାଙ୍କ ପାଇଁ ପୁରା ପାଗଳ। ନ୍ୟୁଜ୍ ଡେସ୍କ, ଓଟୁ ନ୍ୟୁଜ୍।